କେତେ ଫୁଲ ହେଇଛି, ମନ୍ଦାର ଫୁଲ ଏଇଟା।
କ୍ୱେରି ଲେଖିଲୁ ନା ଖାଲି ଡାଟା ଦେଖେଇଲୁ?
ମାନେ ଆଗ
Display data of write SQL queries. Select.
ଏଇଟା ଆମର ପୁଣି ଆଜି ଗୁପଚୁପ ଆସିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ Jagannath. Welcome to my new blog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ବି କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି। ଏବେ ତ ହେଇଗଲାଣି, ଦେଖାଉଛି, 11:30 ବାଜିଲାଣି। ତ ମୁଁ ମୋର ବ୍ରେକଫାଷ୍ଟ କରିକି ମୁଁ ମୋର ଗୋଟେ ଜାଗାରେ ଏମିତି ବସିଯାଇଛି। ଟିକେ ଏଇଠି ବସିକି ଦେଖୁଛି ବାହାରେ। ମୁଁ ଆଜି ତ ମଣ୍ଡେ, ମୁଁ ଭେଜ୍, ମାନେ ଆଜି ତ ଭେଜ୍, ବିନା ପିଆଜ ରସୁଣ। ତ ମୁଁ ରୁଟି ସନ୍ତୁଳା ଟିକେ ଖାଇଛି, ବସିଛି। ଆଉ ମାମା ଏସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ରେଡ଼ି କରିକି ରୁମ୍ ସଜାଡ଼ିକି ସବୁ ଯାଇଛନ୍ତି। ଦେଖିବା ଆଜି ସବୁ କ'ଣ କ'ଣ ସବୁ ହେଉଛି ଦିନ ସାରା। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି। ଗୋଲାପ ଗଛ ଗୁଡ଼ା କ'ଣ ସବୁ କରିଛି ମାଙ୍କଡ଼ ଖାଇକି। ଏତେ ବହୁତ ସାରା ଫୁଲ ଫୁଟୁଥିଲା, ସବୁ ଖାଇକି ପୁରା ନଷ୍ଟ କରିଦେଇଛି ଗଛ। ମୁଁ ସେଥିପାଇଁ ଟିକେ ଛାତ ଉପରକୁ ଆସିଲି ଦେଖିବା ପାଇଁ। ଶୋଇଲା ପରେ ମାଙ୍କଡ଼ମାନେ ଆସିକି ଏମିତି ସବୁ କରୁଛନ୍ତି।
ଏଟା ଭାର୍ଚାର ହବ। ଏଟା ବି ଖାଲି ନମ୍ବର ନାହିଁ, ଏଟା ବି ଭାର୍ଚାର ହବ। ଏଇଟା ଏଇଟା ଫ୍ଲୋଟ୍ ହବ।
ଆଉ ସେଇଟା ଏଇଟା ଟିକେ ଭୁଲ ସେମ୍ କରିଦେଇଛି, କିନ୍ତୁ ଏଇଟା
ଏଇଟା ଫ୍ଲୋଟ୍ ହବ। ଏଇଟା କ'ଣ? Display data of all books whose quantity is more than 3.
ହୁଁ।
ହୁଁ, କ୍ୱେରି ଲେଖିଲୁ?
ହୁଁ। ହଁ।
କ୍ୱେରି ଲେଖିଲୁ ନା ଖାଲି ଡାଟା ଦେଖେଇଲୁ?
ମାନେ ଆଗ
Display data of write SQL queries. Query ଲେଖିବାର ଅଛି ବା। Display data of all books whose quantity is more than 3. Query ଲେଖିଲୁ?
ମୁଁ ଆଗ
ସେଲେକ୍ଟ ସେଲେକ୍ଟ ଏମିତି ଲେଖିଲୁ?
ତାକୁ ଯୋଉ ଏକ୍ସପ୍ଲେନ୍ କରିଥିଲା।
କ୍ୱେରି ଲେଖିବାର ଥିଲା।
ସେଇଟା କିଛି ଲେଖିନି।
ସେଲେକ୍ଟ ଲେଖିଲୁ? Select book ID, book name ହେଲା,
ସେ ହସୁଛନ୍ତି।
ହୁଁ।
from a table, from books, where quantity QTY greater than 3.
ହଁ, ସେଇଟା ଲେଖିଛି। ହଁ, ଗ୍ରେଟର ଦେନ୍ 3 ସେଗୁଡ଼ା ସବୁ ଯୋଉ ଡାଟା ଅଛି।
Select ଲେଖିଛୁ?
ସିଲେକ୍ଟ ଲେଖିନି।
ତାହେଲେ ସେଲେକ୍ଟ ନ ଲେଖିଲେ କେମିତି କ୍ୱେରି ହେଲା ସେଟା?
ସେଥିରେ ସିଲେକ୍ଟ ହେଇଗଲା।
Display total amount of all books whose price is less than 5000 500.
ହୁଁ।
Less than 500 ନା?
ହୁଁ।
ସେମ୍ ସେଇ କ୍ୱେରିଟାକୁ ହିଁ ଲେଖିଥାନ୍ତୁ ହେଲା, ଖାଲି କ୍ୱାଣ୍ଟିଟି ଜାଗାରେ ପ୍ରାଇସ୍ ଯୋଉଟା ଲେସ୍ ଦେନ୍ 500 ହେଇଥାନ୍ତା।
ସେଇଗୁଡ଼ାକ ସବୁ। ହୁଁ।
ହିନ୍ଦୀରେ ବି ରହୁଛି।
ଆଉ ହଁ, ସେଇ ହିନ୍ଦୀରେ ଗୋଟେ ସାଇଡ୍ ଅଛି। ଆଉ ଏସବୁ ତ ଆସିଥିଲା ସବୁ।
ପ୍ରାଇମେରୀ କି କ'ଣ ସବୁ ହେଲା ସରିଲା।
ହୁଁ।
ସେଗୁଡ଼ା ତ ଏବେ ଖାଇବୁ, ପୁଣି ଭାତ କେତେବେଳେ ଖାଇବୁ? 2ଟା ବାଜିଲାଣି। ହାଁ, ଏବେ ତଳେ କଂସାରେ ନାହିଁ। ଏଇ, ଆଉ ପାଣି ଭାତ ଦେବିନି, ଏସବୁ ଖାଅ।
ପାଣି ଭାତ ଖାଇବି। ମତେ ପାଣି ଭାତ ଭଲ ଲାଗେ। ଜାଣି ମତେ ପାଣି ଭାତ ଭଲ ଲାଗେ ମତେ।
କ'ଣ ଭଲ ଲାଗେ?
ଯଦି ନ ଦଉ ମୁଁ ଆଜି ରାତିରେ କିଛି ଖାଇବିନି।
ନଦେଲେ ଆଜି ରାତିରେ କିଛି ଖାଇବୁନି? ଏଇଠି ଆମର ପୁଣି ଆଜି ଗୁପଚୁପ ଆସିଛି। ସବୁଦିନ ତ ଗୁପଚୁପ ଗୁଗୁଲୁର, ମାନେ ସକାଳେ ଦହିବରା, ରାତିରେ ଗୁପଚୁପ, ଏମିତି ସବୁ କଲାଣି ସିଏ। ଏଇଟା ଗୋଟେ ଆମର ଏଇଟା ବଢ଼ିଆ ଗୁପଚୁପ ଏଇଠି ମିଳେ ସାଇ, ମାନେ କଟକ ଏଇଠି ଆମେ ଯୋଉଠି ରହୁଛୁ ସେ ପାଖରେ, ବିନା ପିଆଜ ରସୁଣର। ଏଠି ଆମର ଖୁଡ଼ି କ'ଣ କରୁଛନ୍ତି? ଖୁଡ଼ି ଆମର ଡେଲି ଡେଲି ଖାଲି ବରା ଛାଣୁଛନ୍ତି। କାଲି ବରା ଛଣା ହେଇଥିଲା, ଆଜି ପୁଣି ଆମର ସବୁଦିନ ଖାଲି ବରା ଛଣା ହେଉଛି। ମୁଁ ଗୁଗୁଲୁର ବାଢ଼ିଛି, ମୁଁ ଗୋଟେ ଫାଷ୍ଟ ଟେଷ୍ଟ କରୁଛି କେମିତି କ'ଣ ହେଇଛି। ତାପରେ ଗୁପଚୁପ ତ ମୋର ପୁରା ଫେଭରେଟ୍ ମା ପୁଅଙ୍କର। ମୁଁ କଲେଜ ଟାଇମ୍ରେ ମୁଁ ଖାଲି ହେଲ୍ଦି ହେଇଛି ଖାଲି ଗୁପଚୁପ ଖାଇ ଖାଇ, ବୁଝିଲେ ଖୁଡ଼ି?
ହଁ।
କଲେଜ ଟାଇମ୍ରେ ଏତେ ଗୁପଚୁପ୍, ମାନେ ପ୍ରବଳ।
ପତଳା ପ୍ରିୟ ନା ଟିକେ।
ହଁ, ଟିକେ ଚଟପଟା। ମୋ ପୁଅ ବି ମୋରି ଭଳିଆ ହେଇଛି। ଦଉଛି, ବ୍ୟସ୍ତ ହେଇଗଲାଣି ମୋ ପୁଅ ପୁରା। ତତେ ତ ସବୁ ଦେଇଦେଲି। ଆଉ ମାଗିବୁନି, ସବୁ ଦେଇଦେଇଛି ତତେ।
ମତେ ତ ଆଉ ଦେଖାଯାଉଛି।
ଆଉ କେହି ଖାଇବେନି କି? ଆଉ ସବୁ ଖାଇଦବ କହୁଛି। ନିଅନ୍ତୁ ମହାରାଣୀ। ଏଇଠି ଆମ ଝିଅଟି ଗୋଟେ ପାଠ ପଢୁଛନ୍ତି ବସିକି। ଏକ୍ଜାମ୍ ଆଉ କେତେଟା ଏକ୍ଜାମ୍ ରହିଲା?
ଆଉ ତିନିଟା।
ତିନିଟା। କେବେ ଅଛି? ମାନେ ଲାଗ ଲାଗ ଅଛି ନା ଆଉ ଏମିତି ଡିଷ୍ଟାନ୍ସ ଛାଡ଼ି ଛାଡ଼ିକା? ହଉ, ଗୁପଚୁପ୍ ଖାଅ, ଗୁପଚୁପ୍ ଖାଅ, ପାଠ ପଢ଼। ଭଟୁରେ କରାହବ ଏଇଟା। ଏଥିରେ କ'ଣ ଅଟା ମିଶିଛି?
ନା।
ଖାଲି ମଇଦା?
ମଇଦାରେ।
ମଇଦା, ତେଲ ଆଉ ଏଇଟା ଦହି ଟିକେ ପଡ଼ିବ। ଆଜି ହବ ଆମର ଛୋଲେ ଭଟୁରେ ଡିନରରେ।
ଦହିଟା ରଖିଦେ, ବେକିଂ ସୋଡ଼ାଟା।
ଏଇଟା ଚକଟା ହେଇକି ଟିକେ ରହିବ ଘଣ୍ଟେ ଅଧଘଣ୍ଟେ, ତାକୁ ରଖିଦେବା, ତାପରେ ବନା ହବ।
ହେଇଯିବନି।
ଏଇଠି ଖୁଡ଼ି ଚକଟି ଦେଇକି ଯାଇଛନ୍ତି ଅଟାଟା ଭଟୁରେର। ଭଟୁରେ ଆକ୍ଚୁଆଲି ଆମ ଘରେ ଟିକେ ସମସ୍ତଙ୍କର ମାନେ ଗୋଟେ ପ୍ରିୟ ଖାଦ୍ୟ। ଏଇଠି ଛୋଲେଟା ସିଝା ହେଇଛି, ମୁଁ ଆକୁ ଏବେ ବନେଇବି ଛୋଲେଟା। ଏଇଟା ଛୋଲେଟା କରୁଛି। ଗୁଡୁଙ୍କୁ ବି ଭଲ ଲାଗେ, ଅଭିକୁ ଭଲ ଲାଗେ, ମୋ ପୁଅକୁ ବି ଭଲ ଲାଗେ। ଏବେ ପୁରୀଟା ବେଲି ଦେବା, ଭଟୁରେ, ସରି, ପୁରୀ କହିଲି। ବେଶୀ ବଡ଼ ସାଇଜ୍ କରୁନି, ଟିକେ ଛୋଟ ସାଇଜ୍ କରୁଛି। ବେଶୀ ବଡ଼ ସାଇଜ୍ର ଖାଇ ହେବନି, ନଷ୍ଟ ହେବ। ୱାଓ, କେତେ ସୁନ୍ଦର ଫୁଲୁଛି ନା ବାପାଙ୍କର। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତିକି। ମୁଁ ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।